ଶାସକ ଦଳର ଲୋକମାନଙ୍କର ମଞ୍ଚ ତିଆରି କରୁଛନ୍ତି। ଆପଣ ତିଆରି କରିପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ। ଆମେ ତିଆରି କରିବୁ ନୂଆ ଓଡ଼ିଶା ଗଠନର ବାହିନୀ, ସ୍ୱୟଂସେବକ ଭାବେ କାମ କରିବ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଘୋଷଣା ଅନୁସାରେ ଆସନ୍ତା 1 ତାରିଖରେ ଚନ୍ଦ୍ରଭାଗା କୂଳରେ ନୂଆ ଓଡ଼ିଶା ନିର୍ମାଣ ପାଇଁ ଶପଥ ନେବେ ଯୁବକ ଯୁବତୀ। ଏଥିପାଇଁ ଚାଲିଛି ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଶୁ ମହାରଣା ପରିବାରର ଜଣେ ଦାୟାଦ ଯୁବକମାନଙ୍କୁ ଶପଥ ପାଠ କରାଇବେ। ତେବେ ଏ କାର୍ଯ୍ୟକ୍ରମକୁ ପ୍ରାଚୀ ଟ୍ରଷ୍ଟ ନାମକ ବେସରକାରୀ ସଂସ୍ଥା ଆୟୋଜନ କରୁଥିଲେ ବି କୁହାଯାଉଛି, ସରକାରଙ୍କ ବିଜୁ ଯୁବ ବାହିନୀକୁ ଟକ୍କର ଦେବା ପାଇଁ ପ୍ରଚ୍ଛଦ ପଟରେ ରହି ନୂଆ ଓଡ଼ିଶା ନିର୍ମାଣ ଅଭିଯାନର ପରିକଳ୍ପନା କରିଛି ବିଜେପି। ଚର୍ଚ୍ଚା ହେଉଛି, ଗାଁ ଗାଁରେ ନବୀନଙ୍କ ୟଙ୍ଗ ବ୍ରିଗେଡ୍ ବିଜୁ ଯୁବ ବାହିନୀ ଗଠନ କେଉଁଠି ନା କେଉଁଠି ବିଜେପିକୁ ବିକଳ୍ପ ସଂଗଠନ ଗଢ଼ିବା ପାଇଁ ବାଧ୍ୟ କରିଛି। ତେବେ ଦଳୀୟ ବ୍ୟାନରରେ ମଇଦାନକୁ ନ ଓହ୍ଲାଇ ସାମାଜିକ ସଂଗଠନ ମାଧ୍ୟମରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି।
ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ପାଠ କରାଇବେ। ତେଣୁ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦାନ କରୁଛନ୍ତି। ସେ ଜାଗାରେ ଚନ୍ଦ୍ରଭାଗା ଯେଉଁ ନୂତନ ସୂର୍ଯ୍ୟ ଉଦୟ ହୁଏ, ସେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଶପଥ ନେବେ ନୂଆ ଓଡ଼ିଶା ଗଢ଼ିବା ପାଇଁ।
ସେମାନେ ହତାଶ ହେଇଛନ୍ତି ବିଜେପି ଦଳ ଏବଂ ଆକୁ ଯେନ୍ ବୁଝିଗଲେଣି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ପଞ୍ଚମ ଥର ବିଜୁ ଜନତା ଦଳ ସରକାର କରିବ, ସେଥିପାଇଁ ସେ ଏଭଳି ଚିନ୍ତାଧାରାରେ ରହିଛନ୍ତି।
ଉତ୍କଳ ଦିବସରେ ବି ସରକାରୀ କାର୍ଯ୍ୟକ୍ରମକୁ ଟକ୍କର ଦେବା ପାଇଁ ଗତବର୍ଷ ପରି ଏଥର ବି ଯୋଜନା କରିଛି ବିଜେପି। ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡ ସିଙ୍ଗର ପଦ୍ମଶ୍ରୀ କୈଳାସ ଖେର।
ବନ୍ଦେ ଉତ୍କଳ ଜନନୀ।
ରାଜଧାନୀର ପ୍ରମୁଖ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଯାଇଛି। ସେହିପରି ପ୍ରତି ମଣ୍ଡଳରେ ବି ଦଳ ଧୁମଧାମରେ ଉତ୍କଳ ଦିବସ ପାଳିବ। ଏପଟେ ଉତ୍କଳ ଦିବସକୁ ପ୍ରଭାବୀ ଢଙ୍ଗରେ ପାଳିବା ପାଇଁ ଗତବର୍ଷ ପରି ଏଥର ମଧ୍ୟ ଜିଲ୍ଲାକୁ ଗସ୍ତ କରିବେ ମନ୍ତ୍ରୀ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ 2 ମନ୍ତ୍ରୀ, 2 ବିଧାୟକ ଓ ମେୟର ବି ଉପସ୍ଥିତ ରହିବେ। ପତିଆରା ପାଇଁ ବିଜେପି ଓ ବିଜେଡିର ଏ ପ୍ରତିଯୋଗିତାକୁ କଟାକ୍ଷ କରିଛି କଂଗ୍ରେସ।
ଉତ୍କଳ ଦିବସକୁ କିଏ କେଉଁପରି ଭାବରେ ପାଳନ କରିବେ ତାକୁ ତାଙ୍କର ନିଜସ୍ୱ ଚିନ୍ତାଧାରା ଏବଂ ସରକାର ସରକାରୀ ଭାବରେ ଉତ୍କଳ ଦିବସକୁ ପାଳନ କରୁଛନ୍ତି ଏବଂ ବିଭିନ୍ନ ନେତୃମଣ୍ଡଳୀ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ପ୍ଲାନିଂ କମିଟିର ଚେୟାରମ୍ୟାନ୍, ବିଭିନ୍ନ ଜିଲ୍ଲାରେ କିଏ କେଉଁଠି ରହିବେ ଏ କଥା ମଧ୍ୟ ସରକାରଙ୍କ ତରଫରୁ କାଲି ଘୋଷଣା କରିସାରିଛି।
ଉତ୍କଳ ଦିବସକୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଚାହୁଁଛି ହାଇଜାକ୍ କରିବା ପାଇଁ, ଏଠି ବିଜେଡି ଦଳ ଚାହୁଁଛି ହାଇଜାକ୍ କରିବା ପାଇଁ। ଏମାନେ ଓଡ଼ିଶାକୁ ଭାଗ ଭାଗ କରୁଛନ୍ତି, ଜାତିକି ଭାଗ ଭାଗ କରୁଛନ୍ତି। ପୈତୃକ ସମ୍ପତ୍ତି ଯେଉଁ ଆଜି କରିବା ପାଇଁ ଚାହିଁଛନ୍ତି, ଇଏ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ।
ସଂସ୍କୃତିକୁ ମନେ ପକାଇବା ପାଇଁ ସମାରୋହ ଆଳରେ ପତିଆରା ଜାହିର ପାଇଁ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଏହାକୁ ନେଇ ରାଜନୈତିକ ବାତାବରଣ ସରଗରମ ହୋଇଛି।